ଆମ ଶରୀର ଏକ ଅଦ୍ଭୁତ ଯନ୍ତ୍ର ଏବଂ ରକ୍ତ ହେଉଛି ଏହି ଯନ୍ତ୍ରକୁ ଜୀବନ୍ତ ରଖୁଥିବା ଏକ ନିରନ୍ତର ନଦୀ। ଯେପରି ଏକ ପରିଷ୍କାର ନଦୀ ସମଗ୍ର ପରିବେଶକୁ ସବୁଜ ଏବଂ ସୁନ୍ଦର ରଖେ, ଠିକ୍ ସେହିପରି ବିଶୁଦ୍ଧ ରକ୍ତ ଆମ ଶରୀରକୁ ସୁସ୍ଥ, ନିରୋଗ ଏବଂ ଉର୍ଜାବାନ ରଖିଥାଏ। କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ, ପ୍ରଦୂଷଣ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଆମର ଏହି ଜୀବନଦାୟିନୀ ନଦୀରେ ବିଷାକ୍ତ ତତ୍ତ୍ୱ ଜମିବାରେ ଲାଗିଛି। ଫଳରେ ଥକାପଣ, ଚର୍ମ ରୋଗ ଏବଂ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଭଳି ସମସ୍ୟା ଦେଖାଦେଉଛି। ତେବେ ଏହି ସମସ୍ୟାର ସମାଧାନ କ'ଣ? ଆସନ୍ତୁ ଜାଣିବା ପ୍ରକୃତି କୋଳରେ ଲୁଚି ରହିଥିବା କିଛି ସଞ୍ଜୀବନୀ ବିଷୟରେ, ଯାହା ଆମ ରକ୍ତକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବାରେ ସାହାଯ୍ୟ କରେ। ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ଆମର ସ୍ୱାସ୍ଥ୍ୟ, ଆଉ ଏହି ସ୍ୱାସ୍ଥ୍ୟର ମୂଳଦୁଆ ହେଉଛି ଆମ ଶରୀରରେ ପ୍ରବାହିତ ହେଉଥିବା ରକ୍ତ। ପ୍ରତି ମୁହୂର୍ତ୍ତରେ ରକ୍ତ ଆମ ଶରୀରର କୋଷଗୁଡ଼ିକୁ ଅମ୍ଳଜାନ ଏବଂ ପୋଷଣ ଯୋଗାଇଥାଏ। ଯଦି ରକ୍ତ ପରିଷ୍କାର ରହେ, ତେବେ ଶରୀରର ପ୍ରତ୍ୟେକ ଅଙ୍ଗ ସୁଚାରୁ ରୂପରେ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ରକ୍ତରେ ମଇଳା ବା ବିଷାକ୍ତ ଦ୍ରବ୍ୟ ମିଶିଯାଏ, ସେତେବେଳେ ଶରୀର ରୋଗଗ୍ରସ୍ତ ହେବାକୁ ଲାଗେ। ମୁହଁରେ ବ୍ରଣ ବାହାରିବା, କେଶ ଝଡ଼ିବା ଏବଂ ବିନା ପରିଶ୍ରମରେ କ୍ଳାନ୍ତ ଅନୁଭବ କରିବା ହେଉଛି ରକ୍ତ ଅପରିଷ୍କାର ହେବାର ପ୍ରାଥମିକ ଲକ୍ଷଣ। ଆଧୁନିକତାର ଦୌଡ଼ରେ ଆମେ ନିଜର ଖାଦ୍ୟପେୟ ପ୍ରତି ଅବହେଳା କରୁଛୁ। ବଜାରରେ ମିଳୁଥିବା ରାସାୟନିକ ଯୁକ୍ତ ଖାଦ୍ୟ ଏବଂ ପ୍ରଦୂଷିତ ପବନ ଆମ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ଶତ୍ରୁ ପାଲଟିଛି। ଏ ବିଷାକ୍ତ ତତ୍ତ୍ୱ ଆମ ଯକୃତ ବା ଲିଭର ଏବଂ କିଡନୀ ଉପରେ ଅତ୍ୟଧିକ ଚାପ ପକାଇଥାଏ, ଯାହାଫଳରେ ଶରୀରର ସ୍ୱାଭାବିକ ରକ୍ତ ଶୋଧନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। କିନ୍ତୁ ନିରାଶ ହେବାର କୌଣସି କାରଣ ନାହିଁ। ଆମ ପ୍ରକୃତି ମାତା ପାଖରେ ଏପରି ଅନେକ ଦ୍ରବ୍ୟ ବା ଔଷଧ ଅଛି, ଯାହା ଶରୀରକୁ ପୁଣି ଥରେ ନୂତନ ଜୀବନ ଦେଇପାରିବ। ରକ୍ତ ପରିଷ୍କାର କରିବାର ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ଉପାୟ ହେଉଛି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା। ଯେତେବେଳେ ଆମେ ଉପଯୁକ୍ତ ପରିମାଣରେ ପାଣି ପିଇଥାଉ, ତାହା ଶରୀରର ସମସ୍ତ ବିଷାକ୍ତ ଦ୍ରବ୍ୟକୁ ପରିସ୍ରା ଏବଂ ଝାଳ ମାଧ୍ୟମରେ ବାହାରକୁ ବାହାର କରିଦିଏ। ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଇବା ଏକ ଚମତ୍କାର ଅଭ୍ୟାସ, ଯାହା ଆମ ଲିଭରକୁ ସକ୍ରିୟ କରିବା ସହ ରକ୍ତ ପ୍ରବାହକୁ ସୁଗମ କରିଥାଏ। ଆମର ଦୈନନ୍ଦିନ ଖାଦ୍ୟରେ ଲେମ୍ବୁ ଏବଂ ବିଟ୍ ରସକୁ ସାମିଲ କରିବା ନିହାତି ଆବଶ୍ୟକ। ଭିଟାମିନ୍ ସିରେ ଭରପୁର ଲେମ୍ବୁ ଏବଂ ଅଁଳା ଶରୀରର ପିଏଚ୍ ସ୍ତରକୁ ସନ୍ତୁଳିତ ରଖିବା ସହ ରକ୍ତରେ ଜମିଥିବା ମଇଳାକୁ ସଫା କରିଥାଏ। କେବଳ ଖାଦ୍ୟ ନୁହେଁ, ବ୍ୟାୟାମ ଏବଂ ପ୍ରାଣାୟାମ ମଧ୍ୟ ରକ୍ତ ପରିଷ୍କାର କରିବାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେତେବେଳେ ଆମେ ଗଭୀର ଶ୍ୱାସ ନେଉ, ସେତେବେଳେ ପ୍ରଚୁର ପରିମାଣରେ ଅମ୍ଳଜାନ ଆମ ଫୁସଫୁସ ଦେଇ ରକ୍ତରେ ମିଶିଥାଏ ଏବଂ କାର୍ବନ ଡାଇଅକ୍ସାଇଡ ଭଳି ବିଷାକ୍ତ ଗ୍ୟାସ୍ ବାହାରିଯାଏ। ପ୍ରତିଦିନ ଅତି କମରେ 30 ମିନିଟ୍ ଶାରୀରିକ ପରିଶ୍ରମ କିମ୍ବା ଯୋଗାଭ୍ୟାସ ଆମ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଦ୍ରୁତ କରିଥାଏ ଏବଂ ଝାଳ ମାଧ୍ୟମରେ ମଇଳା ନିଷ୍କାସିତ ହୁଏ। ଶରୀର ଅମୂଲ୍ୟ ଏବଂ ଏହାର ଯତ୍ନ ନେବା ଆମର ପ୍ରଥମ କର୍ତ୍ତବ୍ୟ। ଔଷଧ ଦୋକାନରେ ଆଶ୍ରୟ ନେବା ପୂର୍ବରୁ ଯଦି ଆମେ ଆମର ରୋଷେଇ ଘର ଏବଂ ପ୍ରକୃତିର ଶରଣ ନେବା, ତେବେ ଅନେକ ଭୟଙ୍କର ରୋଗରୁ ଆମେ ଦୂରେଇ ରହିପାରିବା।